ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ବାଇବଲରେ ଯଦି ଆମେ ପ୍ରଥମ ବଂଶାବଳୀ 5 ପର୍ବର 20 ପଦକୁ ଲକ୍ଷ୍ୟ କରିବା, ତେବେ ଏଠାରେ ରୁବେନ ସନ୍ତାନମାନଙ୍କ ବିଷୟରେ ଲେଖା ଅଛି। ଆଉ ପରମେଶ୍ୱର ଏହି ପଦ ଅନୁସାରେ ରୁବେନର ସନ୍ତାନମାନଙ୍କୁ ଏକ ବହୁତ ବଡ଼ ବିଜୟ ପ୍ରଦାନ କରୁଅଛନ୍ତି। କେବଳ ରୁବେନ ସନ୍ତାନଗଣ ନୁହନ୍ତି, ଗାଦ ଏବଂ ମନସୀର ବଂଶଧର ମଧ୍ୟ ଅଛନ୍ତି। ଏଠାରେ ହାଗରୀୟମାନେ ପରାସ୍ତ ହେଉଛନ୍ତି। ତେବେ ରୁବେନ ସନ୍ତାନଗଣର ଏତେ ବଡ଼ ବିଷୟର ରହସ୍ୟ କ'ଣ? ଏତେ ବଡ଼ ବିଜୟର ରହସ୍ୟ କ'ଣ? ସେହି ରହସ୍ୟ ହେଉଛି ବିଶ୍ୱାସ। କାରଣ ରୁବେନ, ଗାଦ ଏବଂ ମନସୀର ସନ୍ତାନଗଣ ଯୁଦ୍ଧରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ମଧ୍ୟ କଲେ। ତେଣୁ ବିଶ୍ୱାସ ଏକ ଖ୍ରୀଷ୍ଟୀୟ ଜୀବନରେ ଅତ୍ୟନ୍ତ ଦରକାରୀ ଅଟେ। ମୁଁ ଯେମିତି କହିଥିଲି ଯେ ବିଶ୍ୱାସ ଏପରି ଏକ ଚାବି ଅଟେ, ଯାହା ସମସ୍ତ ବନ୍ଧନ ଖୋଲିପାରେ ଏବଂ ସମସ୍ତ ଉତ୍ତମ ବିଷୟ ସାଧନ କରିପାରେ। ତେଣୁ ଆପଣଙ୍କ ନିକଟରେ ଥିବା ବିଶ୍ୱାସର ଅସ୍ତ୍ରକୁ ବ୍ୟବହାର କରନ୍ତୁ। ସମସ୍ତଙ୍କ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଏଇଠାରେ ମୁଁ ସମାପ୍ତ କରୁଅଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।